କଳାକାର ସ୍ୱାମୀଙ୍କର୍ ଜୀବନ ନେଲା କରୋନା। ସ୍ୱାମୀଙ୍କର୍ ସପନକେ ସାକାର କରବାର୍ ଲାଗି ଘରୁ ଗୋଡ଼ କାଢ଼ିଛନ୍ ସ୍ତ୍ରୀ। ଲୋକ ଉତ୍ସବରେ କଳାକାରମାନଙ୍କୁ ନାଚ ଗୀତ ଶିଖଉଛନ୍ ସଙ୍ଗୀତା। ଆସୁନ୍ ଦେଖମା ସଙ୍ଗୀତା ମ୍ୟାଡ଼ାମଙ୍କର ସଂଘର୍ଷ କାହାଣୀ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ମୁଇଁ ତ ମ୍ୟାମ୍ ମାନେ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ମୁଇଁ କାମ କରୁଥିଲି। ତାଙ୍କର୍ ଦେହାନ୍ତ ହେଲା ପରେ ଆମେ ସେ କଳାକେନ୍ଦ୍ରଟା ବନ୍ଦ ହେଇଯାଇଥିଲା। ଏବେ ଆମେ ଫେର୍ ତାକୁ ଷ୍ଟାର୍ଟ କରି କରି ମ୍ୟାମ୍ ସଙ୍ଗୀତା ମ୍ୟାଡ଼ାମ୍ ତାକୁ ଆଗକେ ନେବାର୍ ଲାଗି ଚେଷ୍ଟା କରିଛନ୍। ଆଉ 2023ରେ ଏଇଟା ଆମ ଲୋକ ମହୋତ୍ସବ ଯେନ୍ଟା ହେଉଛି, ସେଥିରେ ଆମେ ଭାଗ ପାଇଛୁ। ଆରୁ ଯେନ୍ଟାକି ଆମର ବଲାଙ୍ଗୀର ଦୁଲକି ଯିବା, ସେଟା ଆମେ ଚେଷ୍ଟା କରୁଛୁ। ସାର୍ ଯେତେବେଲେ କରୋନା ଆସିଲା, ତାଙ୍କର ସେ ଟାଇମ୍ରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଆମେ ସେ ଟାଇମ୍ରେ ଆମେ ପୁରା ଭାଙ୍ଗି ପଡ଼ିଯାଇଥିଲୁ, ଯେନ୍ଟାକି ଆମର କଳାକେନ୍ଦ୍ରଟା ବନ୍ଦ ହେଇଯିବାକୁ ଚେଷ୍ଟା ଥିଲା ତାମାନେ। ସେଥିଲାଗି ଆମେ ସଙ୍ଗୀତା ମ୍ୟାଡ଼ାମ୍ ଆମକୁ ତାମାନେ ଆଉ ଖୁସି ଦେଲେ କି ଆଉ ଏଇ ଅନୁଷ୍ଠାନକୁ ଆମେ କେବେ ବନ୍ଦ ନାଇଁ କରୁ, ତାକୁ ଆଗକେ ନେବାର ବିଚାରରେ ଆମେ ଏଇ ସଫଳ ପାଇଛୁ। ମୁଇଁ ତ ମ୍ୟାମ୍ ବହୁତ ଖୁସି ଅଛେ, ଯେନ୍ତାକି ଜ୍ୟୋତି ସାର୍ ଥିଲେ, ସେମାନେ କି କଳାକେନ୍ଦ୍ରକେ ବହୁତ ଆଗକେ ନେବାର୍ ଲାଗି ଚେଷ୍ଟା କରୁଥିଲେ। ଆରୁ ସଙ୍ଗୀତା ମ୍ୟାଡ଼ାମ୍ ବି ଏଇ ଜିନିଷଟାକୁ ଆଗକେ ନେବାର୍ ଲାଗି, କଳାକେନ୍ଦ୍ରକେ ବହୁତ ଆଗକେ ନେବାର୍ ଲାଗି ବହୁତ ପୁରା ମନରେ ବହୁତ ଖୁସି ହଉଛନ୍। ମୁଇଁ ତ ଢୋଲିଆ ଇନ ସବୁ ମୋର୍ ରିଦମିଷ୍ଟ ଭାଇମାନେ ଯେତେ ଅଛନ୍, ମୋତେ ବହୁତ ସାଥ ଦଉଛନ୍।
ମୁଇଁ ସଂଯୋତ କଳାକେନ୍ଦ୍ରର ଡାନ୍ସ ଶିଖ୍ସି ଆଉ ଇନୁ ଏବେ ମୁଇଁ ସଙ୍ଗୀତା ମ୍ୟାମ୍ଙ୍କର୍ନୁ ଡାନ୍ସ ଶିଖୁଛେଁ। ସାର୍ଙ୍କର, ଜ୍ୟୋତି ସାର୍ଙ୍କର ଦେହାନ୍ତ ପରେ ପରେ ମୁଇଁ ଏବେ ମ୍ୟାମ୍ଙ୍କର୍ନୁ ଡାନ୍ସ ଶିଖୁଛେଁ। ଆଉ ମ୍ୟାମ୍ ବି ଆମକୁ ବହୁତ ଏନ୍ଜୟ କରଉଛନ୍। 2 ବର୍ଷ ପରେ ଏଇଟା ଲୋକ ମହୋତ୍ସବ ଆସିছে, ତ ଆମେ ପରଫର୍ମାନ୍ସ କର୍ମୁ, ତ ବହୁତ ଖୁସି ଲାଗୁଛେ। ସାର୍ଙ୍କର୍ନୁ ପହିଲା ଶିଖୁଥିଲୁ, ଏବେ ମ୍ୟାମ୍ଙ୍କର୍ନୁ ଶିଖୁଛେଁ, ବହୁତ ଖୁସି ଲାଗୁଛେ।
ମୁଇଁ ଗୀତ ଗାଏସି ଆକ୍ଚୁଆଲି, ଆଉ ଏଇଟା ବହୁତ ବୋଲେ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ସେ ଗଲା ପରେ ପରେ ମୋର୍ ଭଉଣୀ ସଙ୍ଗୀତା ମ୍ୟାଡ଼ାମ୍, ଯେନ୍ଟାକି କହୁଛନ୍ ଆପଣ, ଆଉ ସଂଯୋଗ କଳା କେନ୍ଦ୍ରରେ ସେ କାମ କରୁଛନ୍। ଆଉ ଏତେ ସୁନ୍ଦର କରିକି ସେ ତାମାନେ ଇଟାକେ ସୁରୁଖୁରୁରେ ତାମାନେ ସୁଚାରୁ ରୂପେ ସେ ତାମାନେ ସେ ଦାୟିତ୍ୱଟା ପାଳନ କରୁଛନ୍ ଯେ ସେଟା କହି ନାଇଁ ହୁଏ। ଆଉ ଫାର୍ଷ୍ଟ ଥର ଲାଗି ଇଟା ଫେର୍ ମୁଇଁ ତାଙ୍କର୍ ସାଙ୍ଗେ ହିଁ ମିଶିକରି କାମ କରବାର୍ ଲାଗି ଯାଉଛେଁ। ଆଉ ଯେନ୍ଟାକି ଆମର୍ ଛୁଆମାନେ ସମସ୍ତେ ଡାନ୍ସ ଶିଖୁଛନ୍ ଆଉ ନିଜେ ସଙ୍ଗୀତା ମ୍ୟାଡ଼ାମ୍ ହିଁ ଶିଖଉଛନ୍। ଇ ଯେନ୍ ଝିଅମାନେ ଅଛନ୍, ସେମାନେ ହିଁ କରବେ। ଆଉ ଆକ୍ଚୁଆଲି ଆମକୁ ଦିଆ ସରିଲାନ, ଆମରଟା ହେଇଯିବା। ଏଇଟା 21 ତାରିଖରେ ହିଁ ପରଫର୍ମ କରବେ ଛୁଆମାନେ। କୋଶଲ କଲ୍ୟାଣ ମଣ୍ଡପ ଫିଲ୍ଡରେ ହିଁ ହେବା, ବଲାଙ୍ଗୀର ଲୋକ ଉତ୍ସବ ହେବା। ଆଉ ଏଇଟା ସମସ୍ତଙ୍କୁ ନ୍ୟୁତାଏ କହୁନ୍ ତ, ଯେନ୍ ଯେନ୍ ମାନେ ଅଛନ୍, ଧୁମଧାମରେ ହେବା। ଆଉ ଏଥର ତ ଆହୁରି ଟିକେ ଧୁମଧାମରେ ଯେତ୍କି ହଉଥିଲା ତାର ଆହୁରି ଡବଲ ହେବା ବୋଲିକରି କଲେକ୍ଟର ସାର୍ ବି କହିସାରିଛନ୍। ତ ଯେନ୍ମାନେ ବି ପାଖେ ଅନ୍ତରେ ଅଛନ୍, ନିଶ୍ଚିତ ଭାବେ ପହଞ୍ଚିବେ ପ୍ରୋଗ୍ରାମ ଦେଖବାର୍ ଲାଗି। ଖାଲି ଆମର ନେଇ, ଟୋଟାଲ ଯେନ୍ 5 ଦିନ ହେବା, ଏନ୍ଜୟ କର୍ମା, ସମସ୍ତେ ଆସୁନ୍। ନିଶ୍ଚିତ ନିଶ୍ଚିତ ଭାବରେ। ଖାଲି କହିଲି ପରେ ଇ ଗୋଟେ ପ୍ରୋଗ୍ରାମ ନେଇ, ସବୁ ପ୍ରୋଗ୍ରାମ ଯେତେବେଳେ ବନ୍ଦ ହେଇଯାଇଥିଲା ଆଉ ଆହାଚିନି ଦେଖବାର୍କେ ଗଲେ ଯେନ୍ ଲୋକୋତ୍ସବଟା ହଉଛି, ତାମାନେ ସମସ୍ତେ ବଲାଙ୍ଗୀର ଟାଉନ୍ ନେଇ, ବଲାଙ୍ଗୀର ଆଖପାଖେ ସମସ୍ତେ ପୁରା ଉଷ୍ଣାକି ହେଇକରି ଜୁଗିକିରି ବଇଛନ୍ କେତେବେଲେ ହେବା। ଆଉ ଆମର ଛୁଆମାନେ ଜୁଗିରି ବଇଛନ୍, ଯାଇକରି ଧୀରେ ଧୀରେ ନାଚି ବସୁନ, ଏନ୍ତା ଲାଗୁଛେ, ମନ ବହୁତ ଉତ୍ସାହିତ ଅଛି।
ଆକ୍ଚୁଆଲିରେ ଯଦି କହେବାକେ ଯିମା ବେଲେ କୋଭିଡ଼ ଆଗରୁ ଯେନ୍ ସିଚୁଏସନ୍ଟେ ଥିଲା, ସେଟା ମୋର୍ ହଜବେଣ୍ଡ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଆମର ଏଇ ସଂଯୋତ କଳା କେନ୍ଦ୍ରର ନିର୍ଦ୍ଦେଶକ ଥିଲେ। ସେ ତାକେ ଚଲଉଥିଲେ, ଛୁଆମାନଙ୍କୁ ଶିଖଉଥିଲେ। ବଟ୍ କୋଭିଡ଼ରେ ତାଙ୍କର ଯେହେତୁ ଡେଥ୍ ହେଇଗଲା, ତ ସେଥିଲାଗି ବୋଲି ମୋତେ ଇନିସିଏଟିଭ୍ ନେବାକେ ପଡ଼ଲା। ମୁଇଁ ଏଜ୍ ଏ ଗୃହିଣୀ ବି ବହୁତ ମାନେ ମୋତେ ଭିଡ଼ ବି ପଡ଼ୁଛେ, ହେଲେ ବି ତଥାପି ମୁଇଁ ଆଜି ତାଙ୍କର୍ କାମକେ ଆଗକେ ବଢ଼ାବାର୍ ଲାଗି ପ୍ରଚେଷ୍ଟାଟେ ଚଳେଇଛେଁ ଯେ ତାଙ୍କର୍ ପରେ ବି ତାଙ୍କର୍ ଇନଷ୍ଟିଟ୍ୟୁଟ୍ଟା କେନ୍ସି ହାଲତରେ ବି ବନ୍ଦ ନାଇଁ ହଉ ବୋଲି। ମୋର୍ ଛୁଆମାନେ ବି ଅଛନ୍ ସମସ୍ତେ ଇନୁ, ଯେନ୍ମାନେ କି ମୋତେ ବହୁତ ସପୋର୍ଟ କରୁଛନ୍। ଆଫ୍ଟର 2 ବର୍ଷ କୋଭିଡ଼ ପରେ ଆଜି ବଲାଙ୍ଗୀର ଲୋକ ଉତ୍ସବ ଆମର ଯେନ୍ଟା ହଉଛେ 2 ବର୍ଷ ପରେ, ତ ସବୁ ଛୁଆମାନେ ପାର୍ଟିସିପେଟ୍ ଯେହେତୁ କରବେ, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ କି ଆମେ ଏଇ ବର୍ଷ ପାର୍ଟିସିପେଟ୍ କର୍ମୁ ବୋଲିକିରି। ତ 21 ତାରିଖ ଆମର ସେ ପରଫର୍ମାନ୍ସ ଅଛେ, ତ ଆମେ 21 ତାରିଖ ପରଫର୍ମ କରୁଛୁଁ। ତ ସମସ୍ତଙ୍କୁ ନିବେଦନ ଯେ 21 ତାରିଖ ଆସିକିରି ଆମର ସଂଯୋତ କଳା କେନ୍ଦ୍ରର ପରଫର୍ମାନ୍ସଟା ଟିକେ ଏନ୍ଜୟ କରବେ। ଆପଣଙ୍କୁ ମୁଇଁ ବତେଇ ଦେବାକେ ଚାହୁଁଛେ ଯେ ମୋର୍ ହଜବେଣ୍ଡ ଖାଲି ଯେ ଗୋଟେ କଳାକାର ଥିଲେ ବୋଲି କଥା ନାହିଁ, ମୁଇଁ ନିଜେ ବି ଗୋଟେ କଳାକାର ହେ। ଇତାର ଆଗରୁ ମୋର୍ ମା ଘର ହଉଛେ ସମ୍ବଲପୁର। ତ ସମ୍ବଲପୁରରେ ମୁଇଁ ନିଜେ ବି ମୋର୍ ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ଯେନ୍ଟାକି ମୁଇଁ ଇହାଦେ ବି କଣ୍ଟିନ୍ୟୁ କର୍ସି। ତ ମୁଇଁ ଆଗରୁ ବି ଡାନ୍ସ, ଡ୍ରାମା ଆଉ ଆମର ଯାହା ବି ଅଛେ ନାଟକ ଫାଟକ ସବୁଥିରେ ମୁଇଁ ପରଫର୍ମ କରିସାରିଛେ। ମୁଇଁ ନିଜେ ବି ବେଷ୍ଟ ଆକ୍ଟ୍ରେସ୍ ପାଇଛେ ବହୁତ ଜାଗାରେ, ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହିସାବରେ ବି ମୋର ବହୁତ ପରଫର୍ମାନ୍ସ ଅଛି। ତ ସେଥିଲାଗି ମୋତେ ଇ ଜିନିଷଟା କ୍ୟାପଚର୍ କରବାର୍ ଲାଗି ବେଶୀ ଇଏ ନାଇଁ ପଡ଼ି, ହେଭି ନାଇଁ ହେଇ ମୋତେ କେନ୍ସି ଜିନିଷଟା।
ସେ ଯେନ୍ ରାସ୍ତାଟା ଧରିଥିଲେ, ଆଜି ମୁଇଁ ବି ସେଇ ରାସ୍ତାରେ ଚାଲୁଛେଁ। ମୋର୍ ବି ସେଇ ଚେଷ୍ଟା ଯେ ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ କଳା ସଂସ୍କୃତି ଯାହା ବି ଅଛେ ଆମର୍ ପଶ୍ଚିମ ଓଡ଼ିଶାର, ମୁଇଁ ଟୋଟାଲ୍ ପଶ୍ଚିମ ଓଡ଼ିଶାକେ ରିଫର୍ କର୍ମି। ତ ମୋର୍ ଆଉ ଗୋଟେ ବି ଆସୋସିଏସନ୍ଟେ ମୁଇଁ ବହୁତ ଜଲ୍ଦି କ୍ରିଏଟ୍ କରବାକେ ଯାଉଛେଁ, ସେଟା ବହୁତ ଜଲ୍ଦି ହେଇ ବି ଯିବା। ତ ସେଥିରେ ଆମର୍ ଯେତେ ଲେଡ଼ିଜ୍ ଏମ୍ପାୱାରମେଣ୍ଟ ଅଛେ, ତ ଲେଡ଼ିଜ୍ମାନଙ୍କୁ ସ୍ପେଶାଲି ସେଥିରେ ମାନେ ଯାହା ବି ଫେସିଲିଟିସ୍ ଆମେ ଦେଇପାରମୁ, ସେ ଯେତେ ଆର୍ଟ କଲଚର୍ରେ ଯେନ୍ମାନେ ରିଲେଟେଡ଼୍ ଆନ୍, ତାଙ୍କର୍ ଲାଗି ଆମେ କିଛି କରବାର୍ ଲାଗି ଚାହୁଁଛୁ। ତ ମୋର୍ ହଜବେଣ୍ଡର ଯେନ୍ ଜିନିଷଟା ଥିଲା, ତାକେ ମୁଇଁ ଆଗକେ ସେଇ ହିସାବରେ ବଢ଼ାବାକେ ଚାହୁଁଛେ। ସମସ୍ତଙ୍କୁ ଏତ୍କି କହବାକେ ଚାହୁଁଛେ ଯେ ପରିସ୍ଥିତି ତ ସବୁବେଲେ ସମାନ ନାଇଁ ଥାଏ, ସମସ୍ତଙ୍କର ପରିସ୍ଥିତି ଟାଇମ୍ ଟୁ ଟାଇମ୍ ବଦଲିସି। ତ ଟାଇମ୍ ସାଙ୍ଗେ ତ ଆମକୁ ଖାପ ଖୁଆଇକିରି ଚଲବାକେ ପଡ଼ବା। ତଥାପି ବି ଏତ୍କି କହବାକେ ଚାହୁଁଛେ ଯେ ନାରୀମାନେ ସବୁବେଲେ ଆଗେ ରହିକିରି ସବୁ କାମ କରବାର୍ ଲାଗି ଚେଷ୍ଟା କରୁନ୍।
କରୋନା ମହାମାରୀ ସ୍ୱାମୀଙ୍କର୍ ଜୀବନ ସିନ ନେଇଗଲା, ତାଙ୍କର୍ ସ୍ୱପ୍ନକେ ବଞ୍ଚେଇ ରଖବାର୍ ଲାଗି ଇହାଚୁନ୍ ଗୋଡ଼ କାଢ଼ିଛନ୍ ସଙ୍ଗୀତା। କଳା ଆର୍ କଳାକାରକେ ବଞ୍ଚେଇ ରଖବାର୍ ଲାଗି କରୁଛନ୍ ଭିନ୍ନ ଏକ ପ୍ରୟାସ। ଆଇବା ଲୋକ ଉତ୍ସବରେ 20ରୁ 24 ତାରିଖ ମଚାନ ଦୁଲକାବି, ଇଥିର୍ଲାଗି ଜୋରସୋରରେ ଚାଲିଛେ ପ୍ରସ୍ତୁତି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।